Hello and welcome back to a new vlog. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍ରେ ସ୍ୱାଗତ।
ଠାକୁରଙ୍କ ଆଶୀର୍ବାଦରୁ ଆମେ ଆମ ଜର୍ଣ୍ଣି ଆଜି ଆରମ୍ଭ କରୁଛୁ। ତ ଏବେ ଆମେ ବାହାରିଲୁ କାମାକ୍ଷାନଗରରୁ। ଆଜି ଗୋଟେ ବହୁତ ଭଲ ଜାଗାକୁ ଆମେ ଯାଉଛୁ। ଆଣ୍ଡ ରାସ୍ତାରେ ଏ ଟ୍ରକ୍ ଏବେ ଆମର ବହୁତ ଟାଇମ୍ ଖାଇବ। ଏତେ ସବୁ ଡେଭଲପମେଣ୍ଟ ହଉଛି, କିନ୍ତୁ ଆମ ସରକାର ଟିକେ ରାସ୍ତା ଉପରେ ଯଦି ଧ୍ୟାନ ଦିଅନ୍ତେ, ଟିକେ ରାସ୍ତା ଭଲ ହୁଅନ୍ତା। ଏଇଠି ଏତେ ଟ୍ରକ୍ ବସ୍ ଯିବା ଆସିବା କରୁଛି, କିନ୍ତୁ ହେଲେ ବି ଆମର ସରକାର ଟିକେ ରାସ୍ତାକୁ ଧ୍ୟାନ ଦିଅନ୍ତୁ। ଏତେ ଆବଡ଼ ଖାବଡ଼ ହେଇଛି। କଣ କହୁଛ, ସତ ନା ମିଛ?
ସତ ସତ, ମୋ ଫୋନଟା ଲଗେଇଲ ଚାର୍ଜରେ।
ତମ ଫୋନ ମୁଁ ଚାର୍ଜରେ ଲଗେଇବି?
ନହେଲେ ମୂଲିଆ ଲଗେଇବା।
ମୂଲିଆ ଲଗାଅ। ତ ଆଜି ଆମେ ଗୋଟେ ବହୁତ ସ୍ପେଶାଲ ଜାଗାକୁ ଯାଉଛୁ, ବହୁତ ବଢିଆ ଜାଗା। ତ ସେଇଟାକୁ ଆମେ କହିପାରିବା କି ଓଡ଼ିଶାର ଋଷିକେଶ। ତ ଏବେ ଆମେ ଘରୁ ବାହାରିଗଲୁ, କାମାକ୍ଷାନଗରରୁ ବାହାରିଗଲୁ, ଆମେ ରାସ୍ତାରେ ଅଛୁ। ଆଉ ସେ ତାଲଚେରରେ ପଡେ, ସିଓର ତାଲଚେର ନା?
ତାଲଚେରରୁ ଆଗକୁ ଆଉ।
ତାଲଚେରରୁ ଆଗକୁ, ତାଲଚେରରୁ ଆଗକୁ। ତ ଆମେ ଆପଣଙ୍କୁ ଯେମିତି ମୁଁ ଦେଖେଇଲି କି ସେଇଠି ରାସ୍ତା କଣ
ସମଲ ବ୍ୟାରେଜ ପାଖାପାଖି ଆଉ। ସମଲ ବ୍ୟାରେଜ।
ସମଲ ବ୍ୟାରେଜ ପାଖାପାଖି ସେଇଟା ପଡେ। ତ ହଉଛି କି ଆମେ ଆପଣଙ୍କୁ ଦେଖେଇଲୁ କି କାମାକ୍ଷାନଗରରେ ଟିକେ ତା ଖରାପ ଥିଲା, ଏବଂ ଏବେ ଏଇଟା ହଉଛି କାମାକ୍ଷାନଗରରୁ ତାଲଚେରର ବାଇପାସ୍ ବୋଧେ,
ବାଇପାସ୍ ନୁହଁ, ଏଟା ମେନ୍ ରୋଡ ହେଇଗଲା, ଏଟା NH ତିଆରି ଚାଲିଛି।
ମେନ୍ ରୋଡ NH। ତ ଏଇଟା ହଉଛି NH। NH ଟା ଏବେ ନୂଆ ତିଆରି ଚାଲିଛି, ତିଆରି ସରିନି, କିନ୍ତୁ ଏଇପଟେ ଗଲେ ଆମକୁ ବହୁତ କମ ଟାଇମ ଲାଗିବ। କାମାକ୍ଷାନଗରରୁ ତାଲଚେର, ମାନେ ଆମେ ଯୋଉଠିକି ଯାଉଛୁ ଏବେ, ଯୋଉଟାକୁ ଆମେ କହୁଛୁ ଓଡ଼ିଶାର ଋଷିକେଶ ବୋଲି, ସେଇଟା ହଉଛି 61 କିଲୋମିଟର। ତ ଆମକୁ ଆରାଉଣ୍ଡ 2 ଆୱାର୍ସ ଲାଗିବ, ରାସ୍ତା ଉପରେ ଡିପେଣ୍ଡ କରୁଛି କେମିତି କଣ। ତ ଏବେ ଆମେ ପହଞ୍ଚିବୁ, ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଜଣେଇବି ସେ ଜାଗା କୋଉଠି, ଆମେ କେମିତି ରହିଲୁ, କଣ କଣ ସବୁ ଜିନିଷ ମୁଁ ସେଇଠି ଗଲେ ଆପଣଙ୍କୁ ଜଣେଇବି। ତ ଏବେ ଆମର ଡ୍ରାଇଭର ସିଟ୍ ଚେଞ୍ଜ ହେବ, ମୋ ହଜବେଣ୍ଡ ଆଉ ଗାଡ଼ି ଚଲେଇବେନି, ଏବେ ମୋ ପାଳି ଗାଡ଼ି ଚଲେଇବାର। ତ ମୁଁ ଡ୍ରାଇଭର ସିଟ୍କୁ ଆସିଗଲି, ଏବେ ମୁଁ ଡ୍ରାଇଭ୍ କରିବି, ମୋ ହଜବେଣ୍ଡ ବସିଲେ ପ୍ୟାସେଞ୍ଜର ସିଟ୍ରେ। ତ ମୁଁ ପହଞ୍ଚେ ଏବେ ଆଗକୁ ଟିକେ ଗାଡ଼ି ଚଲେଇବି କେୟାରଫୁଲି ହେଇକି, ବେଲ୍ଟ ସେଫ୍ଟି ପାଇଁ। ତ ମୋ ଗୋଡ଼ ଯେତିକି ପାଏ ମୁଁ ଆଗ ମୋ ସିଟ୍କୁ ଆଗକୁ ନେଇ ଆସିଲି। Yes, and I am all set, perfect. ତ ଯେମିତି ଆପଣ ଦେଖିପାରୁଛନ୍ତି ରାସ୍ତାର ଅବସ୍ଥା, ଏଇଟା ହଉଛି national highway.
Turn right to stay on National Highway 53.
ତ ଆପଣ ରାସ୍ତାରୁ ଜାଣିପାରୁଥିବେ ଏଇଟା ଗୋଟେ ନ୍ୟାସନାଲ ହାଇୱେ। ଆମେ ଏଇ ବାଟ ଦେଇକି ତାଲଚେର ଯିବୁ। ତ ଆମକୁ ତ ଯାହା ଆମେ ଏକ୍ସପେକ୍ଟ କରୁଥିଲୁ ଆରାଉଣ୍ଡ 2 ଆୱାର୍ସ ଲାଗିବ ବୋଲି, ମତେ ଲାଗୁଛି କି 2 ଆୱାର୍ସ ପ୍ଲସ୍ ହେଇଯିବାର ଚାନ୍ସ ରହୁଛି, କାହିଁକିନା ରାସ୍ତା ମଝିରେ ମଝିରେ ଭଲ ଅଛି, କିନ୍ତୁ ବହୁତ ପ୍ୟାଚ୍ ଏମିତି ଅବସ୍ଥା ଅଛି।
ଆମେ ଜଷ୍ଟ ଗୋଟେ ଟୋଲ୍ ଗେଟ୍ ପାଖରେ ପହଞ୍ଚିଲୁ। ଏଇଟା ଆକ୍ଚୁଆଲି ତିଆରି ହେଇନି, ଏଇଟା ଆପଣଙ୍କର ତାଲଚେର ଗଲା ରାସ୍ତାରେ ହିଁ ଅଛି। ଏଇଟା ନୂଆ ତିଆରି ଚାଲିଛି, ମେ ବି ଆଉ 1-2 ଇୟର୍ସ ପରେ ଏଇଟା ତିଆରି ହେଇଯିବ।
ଏଇଟା ହଉଛି ପିତିରି ଛକ। ସେପଟ ଏପଟ ରୋଡଟା ଯାଉଛି କେଉଁଝରକୁ, ଏପଟଟା ଆସୁଛି କଲେ। ହଁ, ଏପଟେ ଚାଲିକି ସେପଟେ ଯିବା।
ଏପଟ ଯିବା ତ ମୁଁ ସେୟା ପଚାରୁଛି।
ହଁ।
ତ ଆମେ ଆସି ପହଞ୍ଚିଗଲୁ ପିତିରି ଛକ।
Take the next right.
Actually ଆମେ ଏଇଠୁ ଯିବାର ଥିଲା ଆମକୁ ତାଲଚେର, କିନ୍ତୁ ଆମେ ଟିକେ ରାସ୍ତା ବଦଳେଇକି ଗୋଟେ ସ୍ପେଶାଲ ଜାଗା, ଆଉ ଗୋଟେ ଜାଗାକୁ ମୁଁ ଯାଉଛି।
In 600 meters, slide left onto National Highway 53.
ପ୍ଲିଜ୍ ଇଗ୍ନୋର କରିବେ ୟାକୁ। କିନ୍ତୁ ଆମେ ଯାଉଛୁ, ଆକ୍ଚୁଆଲି ମୋ ହଜବେଣ୍ଡ ଯୋଉଠି କଲେଜ ପଢିଥିଲେ, କଲେଜରେ ପଢିଥିଲେ, ସେଇ କଲେଜଟା ଆକ୍ଚୁଆଲି ମୁଁ ଦେଖିବାକୁ ଯାଉଛି। ତ ଆଗ ଆମେ ସେଇଠିକି ଯିବୁ, ତାପରେ ଆମ ଆକ୍ଚୁଆଲ ଡେଷ୍ଟିନେସନକୁ ଆମେ ଯିବୁ। ତ ଏବେ ଆମେ ସେଇ ରାସ୍ତାରେ ଅଛୁ।
ଯଦି ଟୁ we ହେଇଯାଇଥିବ, ଆମକୁ you turn ନେବାକୁ ପଡ଼ିବ। ଟୁ we ହେଇଯାଇଛି, ଦେଖିବା କେତେ ଦେଖାଯାଉଛି। ଦେଖୁଛ କେମିତିଆ ଜଙ୍ଗଲ କଟା ହେଇକି ମଝିରେ ତିଆରି ହେଇଛି college.
ହଁ,
Take the next left onto National Highway 53.
ତମେ ଗୋଟେ କାମ କରିବ କି ଟିକେ ୟାର ଭଏସ। ତ ଏପଟେ ହିଁ ପଡୁଛି ତାଲଚେର। ତ ଆମେ ଏବେ କେମିତି ଯିବା?
ଆସିଗଲା ଆମର ପ୍ରାୟ। ମୁଁ ଜାଣି ବି ପାରୁନି, ଚାଲ ଦେଖିବା।
ଉପରେ ଯିବା ନା ତଳେ ଯିବା?
ପ୍ରୋବାବଲି ଆମେ ତଳେ ଯିବା
ହଁ, ସେଠି ସବୁ ଲେଖା ହେଇଥିଲା। ଆମେ ଏଇଠୁ
ବୋଧେ। ସେଇଟା ଆମ କଲେଜ, ୟେସ୍, କାରଣ ଏଇ ମଝିରେ ଆଉ କିଛି ନଥିଲା। ଟିକେ ସ୍ଲୋ ଯିବ, ମେ ବି ମଝିରେ ରାସ୍ତା ଥାଇପାରେ।
କୋଉଟା କଲେଜ?
Indira Gandhi Institute of Technology, IGIT Sarang. ମୁଁ ଏଠି କରୁଥିଲି ଇଞ୍ଜିନିୟରିଂ ଡିପ୍ଲୋମା। ତ ମୋର ବ୍ରାଞ୍ଚ ଥିଲା electronics and telecommunication.
ଏଇଠୁ ବୁଲିବା, ଏଇଠି ବୁଲିବା।
I am not sure. ଚାଲ ଟିକେ ସ୍ଲୋ କର, ମୁଁ ଦେଖେ, ନହେଲେ ଆଗକୁ ଯାଇକି you turn ନେବା। ଆଉ ଚାଲ, ଧୀରେ ଧୀରେ ଗଡ଼ା। ଏଇଟା କଲେଜ ସାମ୍ନା, ୟେସ୍। ବୁଲା ବୁଲା। ଇଣ୍ଡିକେଟର ଦେଇଛ, ପଛରେ କେହି ନାହାନ୍ତି। ଏଇଟା ଆମର ମେନ୍ ଗେଟ୍।
ଆମେ ଏଇ ରାସ୍ତାରେ ଆସୁଥିଲୁ, ତ ଆମକୁ ଗୋଟେ ଜାଗା ମିଳିଗଲା, ଆଉ ଯୋଉଠି ମିଳୁଛି ଶୁଖୁଆ।
250, 50 ଟଙ୍କା।
ଏତେ ରେଟ୍ କଣ ରଖିଛ?
ପାଣିଆ।
ମାଡ଼ଟା ହେଲା, ହଁ, ଠିକ ଠିକ।
ପାଣିଆ ପତ୍ର ମୁଣ୍ଡ ଭଲ, ପାଣିଆ ପତ୍ର ମୁଣ୍ଡ।
ଟେଷ୍ଟ କରିଥାନ୍ତେ ମ।
କେତେ କହୁଛନ୍ତି କି?
250କୁ 50 ଟଙ୍କା।
250କୁ 50, କେଜି ହେଲା 200।
ତ ଆମ ଗାଡି ଏଇଠି ଅଛି।
ଯେ ରୋ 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 ରୋ। ଆଚ୍ଛା, ଇଏ କ୍ୟାସ୍ ରଖିଛ ତମେ?
ହଁ।
ହେଁ, ଅଛି।
ହଁ। ହଁ, ଆମର ଯାଉଛି 100 ଗ୍ରାମ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କଣ କହନ୍ତି ତାକୁ? ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ।
ଶୁଖୁଆ।
ଭଲ ଚିଙ୍ଗୁଡ଼ି ଖାଇବେ, କହିବେନି ସ୍ୱାଦ।
ଏଇ ମଉସା, ହଁ ଅଛି।
ତମ ପାଖରେ 100 ରୁପିଜ ଚେଞ୍ଜ ଅଛି?
ଏ ମଉସାଙ୍କଠୁ ଆମେ ନେଲୁ। ତାପରେ ଏ ମାଛ ଶୁଖୁଆ ବି ଆମେ ନେବୁ। ଆଉ
ଖାରପାଣିଆ।
କଣ ତାକୁ କହନ୍ତି?
ଖାରପାଣିଆ।
ଆଚ୍ଛା, ଖାରପାଣିଆ ତାକୁ କହ।
ହଁ, ଭଲ ଭଲ ଦେଖିଦବ।
ହଁ, ଦେଖୁନା,
ହୁଁ।
ଭଲ ଜିନିଷଟା ନ ରଖିଲେ ଆମେ ପକେଇଦେବେ।
ୟେସ୍।
ଛୋଟବେଳେ ମୁଁ ଖାଇଥିଲି।
କଣ
ଭଲ ମାଛ।
ଶୁଖୁଆ।
ଶୁଖୁଆ ଛୋଟବେଳେ ତମେ ଖାଇଥିଲ? ଆମେ ବି ଖାଇଥିଲୁ।
ଆଉ ଖାଇବାନି।
ଆଉ ଗୋଟେ ପଡ଼ିବ ଆଉ।
ତ ଆମର ଚୁଙ୍ଗୁଡ଼ି ଶୁଖୁଆ ରେଡି। ଦିଟାକ ଶୁଖୁଆ ଆମେ ନେଇଗଲୁ। ଏବେ ଆମେ ବାହାରିବୁ ଯିବା ପାଇଁ। ସବୁ ଜିନିଷ ଠିକ ହେଲା, ଗାଡ଼ି ଚଲେଇଲି, ଏବେ ଟିକେ ଜିନିଷ କିଣିଲି, କିନ୍ତୁ ମୋର ଟ୍ରାଇପଡ଼ର ଭାଙ୍ଗିଦେଲି ଟ୍ରାଇପଡ଼ଟା, ମୋର ଟ୍ରାଇପଡ଼ ହୋଲ୍ଡର।
କେତେ ହେଲା ଆମର? 25।
ହଁ,
ଭାଙ୍ଗିଗଲା।
ତମେ ମୋଠୁ ଗାଡ଼ିଟା କାହିଁକି ନେଲ? ମୁଁ ତ ଚଲଉଥିଲି ଆରାମସେ।
ମଜା ଲାଗେ ମତେ ଆଉ।
ମଜା ଲାଗେ ନା ଟିକେ ରଫ୍ ଚଲେଇକି ଜଲ୍ଦି ପହଞ୍ଚିବା ପାଇଁ ନେଇଯାଅ।
ମୁଁ କେବେ ରଫ୍ ଚଲାଏ?
ଚଲାଅନି, promise.
Very careful. I'm very carefree as well. Okay.
ମତେ ଲାଗୁଛି ଭଲ ଡିସିସନ ଥିଲା କି ତମେ ଗାଡିଟା ଚଲେଇଲ,
Yes. ମୁଁ ସବୁବେଳେ ଭଲ ଡିସିସନ୍।
କାହିଁକିନା ମଝିରେ ଯୋଉ ପ୍ୟାଚଟା ଥିଲା ପୁରା ବହୁତ ହି ଖରାପ ଥିଲା, ଆଉ ମୁଁ ଚଲେଇ ହିଁ ପାରିନଥାନ୍ତି।
Oh yes.
କଣ କହୁଥିଲେ ବୋଉ?
ଏଇ ହନୁମାନଙ୍କଠୁ ଏ ଛୁଆଟା ଆଗରେ। ଓକେ।
ତମକୁ କଣ ନିଦ ଲାଗିଲାଣି କି?
ନୋ। ଆଳସ୍ୟ।
ଓକେ। ତ ଆଉ ପାଖାପାଖି 3 କିଲୋମିଟର୍ସ ରହିଲା ବୋଧେ।
ଲୋକେସନ ଦେଖ, ନହେଲେ ପଛ ରହିଯାଇଥିବ।
ହଁ, ଆଉ ଏକ୍ଜାକ୍ଟଲି 2.9 କିଲୋମିଟର ତ ଏଇଠୁ ଅଛି। ତ ଆମେ ଆମ ଡେଷ୍ଟିନେସନ ପାଖାପାଖି ହେଇଗଲୁଣି। ଏଇଟା ରହିଲା ଆମ,
ଦିବ୍ୟ ଜୀବନ ସଂଘ।
ଏଇଟା ରହୁଛି ଆମ ଡେଷ୍ଟିନେସନ। ଏଇଠି ଆମକୁ ଯାଉ, ଏଇ ଜାଗାକୁ ଆମେ ଯାଉଛୁ। ତ ଏଇପଟେ ହଉଛି ତା ରାସ୍ତା। ଆଉ ମାତ୍ର 900 ମିଟର୍ସ ପରେ ଆମେ,
ଦେଖ,
ଆଉ ଓନ୍ଲି 900 ମିଟର୍ସ ପରେ ଆମେ ଯାଇକି ପହଞ୍ଚିଯିବୁ ଆମ ଡେଷ୍ଟିନେସନରେ। ଆଉ ଏଇ ଯୋଉ ଆଟମସ୍ ଆମେ ଯୋଉ,
ସିଓର ଏଇଟା ବୋଲି।
ହଁ, ତ ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆମେ ଆପଣଙ୍କ ସହିତ ଦେଖାହବୁ ଆମ ନେକ୍ସଟ ଭିଡିଓରେ। ନେକ୍ସଟ ବ୍ଲଗରେ ଆମେ ଏଣ୍ଟର କରିକି ଦେଖିବା କି ଆଶ୍ରମରେ କଣ କଣ ସବୁ ଅଛି ଏବଂ ଏଇ ଆଖପାଖରେ କଣ ସବୁ ଅଛି। ଏବେ ଆମେ ଭିତରକୁ ଯିବୁ ଏବଂ ଏଇଠି ଆମର ଆକ୍ଚୁଆଲି ମୋ ନନା ବୋଉ, ମାନେ ମୋ ଶାଶୁ ଶ୍ୱଶୁର ଏଇଠି ଅଛନ୍ତି ଆସିକି, ତ ଆମେ ତାଙ୍କ ପାଖକୁ ଆସିଛୁ। ତାପରେ ଆମେ ଭିତରେ ଯାଇକି ସବୁ ଜିନିଷ ଦେଖିବା। ଆପଣଙ୍କ ସହିତ ଦେଖାହବ ନେକ୍ସଟ ବ୍ଲଗରେ। ବାଏ।